ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିପାରିବେ ଏବଂ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଆମକୁ ପାନ ସାହାଯ୍ୟରେ କେମିତି କୌଣସି ବ୍ୟକ୍ତିକୁ ବଶୀଭୂତ କରିପାରିବେ, ସେଇ ବିଷୟଟି କୁହନ୍ତୁ। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପାନ ସାହାଯ୍ୟରେ ହିଁ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେଉଁମାନଙ୍କୁ ତାବିଜ ଦରକାର, ମାନେ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ଆମ ସହିତ ଯୋଗାଯୋଗ ଅତି ସହଜରେ କରିପାରିବେ। ଆଉ ଯେଉଁମାନଙ୍କୁ ତାବିଜ ଦରକାର ନାହିଁ, ସେମାନେ ଆମ ସହିତ ଯୋଗାଯୋଗ କରିବେ ନାହିଁ। ଆଉ ଯେଉଁମାନଙ୍କୁ ବିଶ୍ୱାସ ଅଛି, ସେମାନେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ତାବିଜ ବିଷୟରେ ଅନେକ କିଛି ଜାଣିବାକୁ ଚାହୁଁଛନ୍ତି ବା ତାହାରି କେତେ କାମ ଏବଂ କେମିତି ଆପଣ ଅର୍ଡ଼ର କରିପାରିବେ, ସେଇ ବିଷୟଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓ ଲିଙ୍କ୍ ଅଛି। ସେଇ ଭିଡ଼ିଓକୁ ଆପଣ ଦେଖିଲା ପରେ ସବୁକିଛି ଅତି ସହଜରେ ଜାଣିପାରିବେ ଏବଂ ଅତି ସହଜରେ ଅର୍ଡ଼ର ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ପାନ ଆପଣ ନିଜେ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, କୌଣସି ଦୋକାନରୁ ମଧ୍ୟ ଆଣିଲେ ମଧ୍ୟ ଚଳିବ ଏବଂ ନିଜେ ତିଆରି କଲେ ମଧ୍ୟ ଚଳିଯିବ। ନିଜେ ପାନଟିଏ ତିଆରି କରିବେ କିମ୍ବା ଦୋକାନରୁ ନେଇ ଆସିବେ। ତାହାପରେ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ 7 ଥର ପଢ଼ିବେ ବା ମନ୍ତ୍ର ମନ୍ତ୍ରିତ କରିବେ ଏବଂ ଫୁଙ୍କ ମାରିବେ ସେଇ ପାନ ଉପରେ। ଦେଖନ୍ତୁ, ଏହି ମନ୍ତ୍ରକୁ କୌଣସି ସମୟରେ ପଢ଼ିବେ ନାହିଁ। ଯେଉଁ ସମୟରେ ଏହି ପ୍ରୟୋଗ କରିବାକୁ ଚାହୁଁଥିବେ, ସେହି ସମୟରେ ହିଁ ଏକା କରିବେ, ଆଉ ଅନ୍ୟ ସମୟରେ ଜମା ମଧ୍ୟ କରିବେ ନାହିଁ। ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ। ତାହାପରେ ଆପଣ କ'ଣ କରିବେ? ଏହି ପାନକୁ ଆପଣ କୌଣସି ବ୍ୟକ୍ତିକୁ ଖାଇବାକୁ ଦେଇଦେବେ। ଲୁଚେଇକି ହିଁ ଦେବାକୁ ପଡ଼ିବ। ଆଉ ଯେମିତି ଜାଣିପାରିବ ନାହିଁ କି ଏଇଠାରେ ମନ୍ତ୍ର ପ୍ରୟୋଗ ହୋଇଛି କି ତନ୍ତ୍ର ପ୍ରୟୋଗ ହୋଇଛି, ସେମିତି ଜାଣିପାରିବ ନାହିଁ। ସେମିତିକି ଆପଣ ଲୁଚେଇକି ଦେବାକୁ ପଡ଼ିବ। ତାପରେ ଯଦି ଖାଇନେଲା ସିଏ, ତାହେଲେ ଜାଣିଯିବେ ସେ ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ। ଆଉ ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ସେୟା ହିଁ କରିବାକୁ ଲାଗିବ। ଆଉ ଏହି ପ୍ରୟୋଗ କରିବା ସମୟରେ, ମାନେ ମନ୍ତ୍ର ପ୍ରୟୋଗ କରିବା ସମୟରେ କୌଣସି ବ୍ୟକ୍ତି ନ ଦେଖିବ, ସେମିତି ଏକା କରିବାକୁ ପଡ଼ିବ। ଆଉ ଯଦି ଦେଖିନେଲା, ତାହେଲେ କାମ ଜମା ମଧ୍ୟ ଏହି ପ୍ରୟୋଗ କରିବ ନାହିଁ, କାହିଁକିନା ଏଇଟା ଗୋଟିଏ ମନ୍ତ୍ର ଏବଂ ମନ୍ତ୍ର ଭଳିଆ ହିଁ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏହି ଉପାୟକୁ ଆପଣ, ମାନେ ମୁଁ ଯେଉଁ ପ୍ରୟୋଗ କହିଲି, ସେଇଟାକୁ ଆପଣ ଓଲଟା ସିଧା ଯଦି କରିବେ, ତାହେଲେ ଏହି ପ୍ରୟୋଗ ଜମା ମଧ୍ୟ କାମ କରିବ ନାହିଁ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଯଦି ବୁଝିପାରୁନାହାନ୍ତି, ପୁଣି ଆଉ ଥରେ ଏହି ଭିଡ଼ିଓକୁ ଦେଖନ୍ତୁ ଆଉ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଠୁ ଆପଣ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।